ସରଗରମ ହେଉଛି ଗାଁ ରାଜନୀତି, ଚଳଚଞ୍ଚଳ ହେଉଛି ଗାଁର ଚା ଖଟି। ଶାସକ ବିଜେଡିକୁ ମାତ୍ ଦେବାକୁ ବିରୋଧୀଙ୍କର ରାତିଦିନ ଚାଲିଛି ରଣକୌଶଳ। ଭଦ୍ରକ ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରେ 28 ନମ୍ବର ଜୋନ୍ରେ ବିଜେଡି ବିଜେପିର ହେବ କଡ଼ା ଟକ୍କର। ଏଠି ବିଜେଡିର ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସହଧର୍ମିଣୀ ପୂର୍ଣ୍ଣଶଶୀ ପାଣିଗ୍ରାହୀଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଜଣେ ଜଣାଶୁଣା ସମାଜସେବୀ ତଥା ତେଜସ୍ୱିନୀ ମହିଳା ସଂଗଠନର ସଭାପତି କଳ୍ପନା ଜେନା।
କଳ୍ପନା ଜେନା, ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ, 28 ନମ୍ବର ଜୋନ୍, ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଆପଣ କାହିଁକି ପ୍ରାର୍ଥୀ ହେଲେ?
ମୁଁ ତ ରାଜନୀତିରେ 10 ବର୍ଷ ହେଲା ବିଭିନ୍ନ ପଦପଦବୀରେ ଅଛି। ଆଉ ଦଳୀୟ ଚିନ୍ତାଧାରାରେ ମୋର ତ ଇଚ୍ଛା ଥିଲା, ମୁଁ ଗତ ଥର ବି ସରପଞ୍ଚ ଲଢ଼ିଥିଲି। ଆଉ ଏଥର ଦଳ ଯାହା ବିଚାର କରିକି ମୋତେ ପ୍ରାର୍ଥୀ ରୂପେ ଚିନ୍ତା କରିକି ଦେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଉପରେ, ତାଙ୍କର ମୋ ଉପରେ ଆସ୍ଥା ଅଛି, ସେଥିପାଇଁ ମୋତେ ଏ ଜୋନ୍ରେ
ଆପଣଙ୍କ ମୁଦ୍ଦା କ'ଣ ଅଛି?
ଆମେ ତ ପରିବର୍ତ୍ତନର ମୁଦ୍ଦା ନେଇକି ଯାଉଛୁ, ବିକାଶର ମୁଦ୍ଦା ନେଇକି ଭୋଟରଙ୍କ ପାଖରେ ଆମେ ପହଞ୍ଚୁଛୁ। ବିଶେଷ କରି କେନ୍ଦ୍ର ସରକାରଙ୍କର ଯାହା ସବୁ ଜନମଙ୍ଗଳକାରୀ ଯୋଜନା ଅଛି, ସେ ଯୋଜନା କେମିତି ଗ୍ରାମାଞ୍ଚଳରେ ହିତାଧିକାରୀମାନଙ୍କ ପାଖରେ କାର୍ଯ୍ୟକାରୀ ହେବ ସିଧାସଳଖ। ଆପଣ ଦେଖନ୍ତୁ, ପଞ୍ଚାୟତରାଜକୁ କେମିତି ଶକ୍ତିଶାଳୀ କରିଛନ୍ତି କେନ୍ଦ୍ରରୁ। ଯେତେବେଳେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଶାସନ ଚାଲିଲାଣି, ପଞ୍ଚାୟତରାଜକୁ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ସିଧାସଳଖ କୋଟି କୋଟି ଟଙ୍କାର ଆସୁଛି ଟଙ୍କା। କିନ୍ତୁ ଆମେ ଏଠି ଦେଖୁଛୁ ସେସବୁକୁ ଦଳୀୟ ଭିତ୍ତିରେ ରାଜ୍ୟ ସରକାର ତାଙ୍କର ଯୋଜନାରେ ତାକୁ ପରିଣତ କରିକି ଠିକ୍ ହିତାଧି ପାଖରେ ସେ ଯୋଜନା ପହଞ୍ଚୁନି, ଯାହାଦ୍ୱାରା କି ବିକାଶ ଏଠି ବାଧା।
କଳ୍ପନା ତାଙ୍କ ଜୋନ୍ ପରସିଙ୍ଗା, ବଣିଆ, ଏରେଇ, ବ୍ରହ୍ମପୁର, ଗଜିଦରଡ଼ା, ବେନ୍ତାଳ, ଖଣ୍ଡତଡ଼ା ଆଦି ପଞ୍ଚାୟତର ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖାଯାଇଛି। କେନ୍ଦ୍ର ସରକାରଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମକୁ ଲୋକଙ୍କୁ ଜଣାଇବା ସହ ସବୁ ପଞ୍ଚାୟତରେ ବିକାଶର ନାରା ଦେଇ ସେ ନିର୍ବାଚନ ବୈତରଣୀ ପାର ହେବାକୁ ନାରା ଲଗାଇଛନ୍ତି। ତାଙ୍କ ସହ ଜିଲ୍ଲା ବିଜେପିର ସଭାପତି ହେମନ୍ତ ପାଢ଼ୀ ମଧ୍ୟ ଯୋଗଦେଇ ପ୍ରଚାର କରୁ। ତେବେ ଯାହା ବି ହେଉ, ଭଦ୍ରକ ବ୍ଲକର ଏହି ଜୋନ୍ଟି କାଣ୍ଟେ କି ଟକ୍କର ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।